ହରି ରାଧା କୃଷ୍ଣ ନମୋ ନମଃ। ହରି ରାଧା କୃଷ୍ଣ ନମୋ ନମଃ। ପ୍ରଭୁ ରାଧା କୃଷ୍ଣ ନମୋ ନମଃ। ଜୟ ହେ ଯଦୁନନ୍ଦନ, ଜୟ ହେ ଯଦୁନନ୍ଦନ।
ଯମୁନା ନଦୀଟା ବହୁଛି ମାନେ ଆରପଟରେ କେହି ନା କେହି ଘାଟି ଅଛି ଲୋ ବଉଳ। ତାକୁ ଟିକେ ଡାକ ଛାଡ଼ିଲା ବଉଳ।
ଘାଟିଆ ଘର ପୁଅ
ଡାକୁଛୁ, ଆମକୁ ଟିକେ ପାର କରାଇ ଦିଅ।
ଗୋପୀ, ଏ ଗୋପୀ ନ ଯାଆନ୍ତୁ ମଥୁରା। ଏ ହରି ମାୟା କଲେ କଲେ, ଏ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ଇଏ ମୁଖ ବୋଲେ ଯମୁନା ଲୋ, ଯମୁନା ଲୋ, ଇଏ ମୁଖ ବୋଲେ ଯମୁନା ଲୋ, ଯମୁନା ଲୋ। ବଢ କଳନା କଳନା, ଏ ଆଜି ପ୍ରଭାତୁ ଆସିବେ ପରା। ଗୋପ ଗୋପାଙ୍ଗନା ଗୋପାଙ୍ଗନା, ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ। ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ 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 ଜପୁ। ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ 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 ଜପୁ। ଏ କହଇ ନିର୍ମଳ ନାମ ନେଉଅଛି ପପୁ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ହରି ହେ ଗୋବିନ୍ଦାୟ ନମୋ ନମଃ। ଡଙ୍ଗା ମୋ ଦେଇଛୁ ଭସେଇ, ତୋ ପ୍ରେମରେ ଦେଲୁ ଭୁଲେଇ, ରଖିଛି ମୋତେ ସେ ମନେଇ, ପାରୁନି ତାକୁ ମୁଁ ଦୂରେଇ। ଡଙ୍ଗା ମୋ ଦେଇଛି ଭସେଇ, ପାରୁନି ତାକୁ ମୁଁ ଦୂରେଇ। ରଖିଛି ମତେ ସେ ମନେଇ, ପାରୁନି ତାକୁ ମୁଁ ଦୂରେଇ। ମୁଁ ଚାହିଁ ବଢୁଛି ଆଜି ଏ ଯମୁନା ନଈ, ଝଡ଼ି ବରଷାରେ ଘାଟେ ନ ଆସିଲେ କେହି। ମୁଁ ଜାଣି ବଢୁଛି ଆଜି ଏ ଯମୁନା ନଈ, ଝଡ଼ି ବରଷାରେ ଘାଟେ ନ ଆସିଲେ କେହି। ନିରଳାରେ ବସି ଘାଟେ ଗାଇବି ଜୀବନ ଗୀତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ। ମନେ ପଡ଼େ ଆଜି ସେଇଟା ଦିନ, ଏ ଘାଟରେ ବନ୍ଧା ମୋ ସାରା ଜୀବନ। ଖେଳିଛି ଯା କେତେ, ଜାଣିଛି ମୁଁ ତାକୁ, ବୁଝିଛି ସେ ମତେ। ଭାଗ୍ୟବାନ ବୋଲି ମତେ ନ କହିବ କିଏ, ବିଧାତା ଦେଇଛି ମତେ ଭଲ ସାଥୀ କିଏ।
ବିଧାତା ଦେଇଛି ମତେ ଭଲ ସାଥୀଟିଏ, ନିରଳାରେ ବସି ଘାଟେ ଗାଇବି ଜୀବନ ଗୀତ। ବଡ଼ ବେଦରଦି କଳା ସାତ, ବଡ଼ ବେଦରଦି କଳା ସାତ, ବଡ଼ ବେଦରଦି କଳା ସାତ, ବଡ଼ ବେଦରଦି ବିଶ୍ୱ କୈବର୍ତ୍ତ। ଠ ଦୁଇ ଶୂନରେ ରେ ଜୀବନ ଛକି ଶୂନ, ରେ ପାପକୁ ଛାଡ଼ିଲେ ଇଏ ପୁଣ୍ୟକୁ ଧରିଲେ, ରେ ଜୀବନ ଦୁଇ ଦିନରେ, ରେ ଠ ଠ ଦୁଇ ଶୂନରେ, ରେ ଜୀବନ ଛକି ଶୂନ। ବାବାରେ, ଏ ମଣିଷ ଜୀବନରେ ଏତେ ଗର୍ବ କାହିଁକି, ଏତେ ଅହଙ୍କାର କାହିଁକି, ଏତେ ଲୋଭ କାହିଁକି? ଏ ଜୀବନଟା ପୁରା ଗୋଟେ ହଉଛି ଠ ଠ ଶୂନ ସଦୃଶ, ପାଣି ଫଟକା ଭଳି ମିଳେଇ ଦେବୁ ରେ ବାବା। ଆଁ କିରେ ଠ ଠ ଦୁଇ ଶୂନରେ ଇଏ ଜୀବନ ଛକି ଶୂନ, ଏ ଠ ଠ ଦୁଇ ଶୂନରେ ଇଏ ଜୀବନ ଛକି ଶୂନ। ଏ ପାପକୁ ଛାଡ଼ିଲେ ପୁଣ୍ୟକୁ ରଖିଲେ, ପାପକୁ ଛାଡ଼ିଲେ ପୁଣ୍ୟକୁ ରଖିଲେ, ଏ ଜୀବନ ଦୁଇ ଦିନରେ। କିରେ ଠ ଠ ଦୁଇ ଶୂନରେ ଇଏ ଜୀବନ ଛକି ଶୂନ। ଏ ପାପ ନହିର କୂଳେ ପୁଣ୍ୟର ଶିଉଳି ଘାଟ, ଏ ପାପ ନହିର କୂଳେ ପୁଣ୍ୟର ଶିଉଳି ଘାଟ। ଏ କିଏ ପାରି ହୁଏ କିଏ ରହିଯାଏ, ସବୁ କାଳିଆର ନାଟ। ଏ ଧର୍ମକୁ ରଖିଲେ ଏ ଅଧର୍ମ ଛାଡ଼ିଲେ, ଧର୍ମକୁ ରଖିଲେ ଅଧର୍ମ ଛାଡ଼ିଲେ, ଜୀବନ ଦୁଇ ଦିନରେ। ଠ ଠ ଦୁଇ ଶୂନରେ ଇଏ ଜୀବନ ଛକି ଶୂନ, ଇଏ ଜୀବନ ଛକି ଶୂନରେ, ଠ ଠ ଦୁଇ ଶୂନ। ଇଏ ବାହାର ହୋଇ ମରତ ଆଜି ଧରିତା ଦଦରା। ଆଉ ବୁଢା ବାପା ମୋର ଘରେ ଯେ ନାହାନ୍ତି, ଆଜି ବୁଢା ବାପା ମୋର ଘରେ ଯେ ନାହାନ୍ତି, ଆସିଛି ଯୋଉ ରେ ନାବ ବାହୁଛି ନୂଆ ରେ ଉତ୍ତରା ପବନ ମାରେ ଘନ ଘନ, ରେ ଉତ୍ତରା ପବନ ମାରେ ଘନ ଘନ। ଆଜି ଦେହ ଯାଉଛି ଶୀତେଇ ରେ, ଦେହ ଯାଉଛି ଶୀତେଇ, ଦେହ ଯାଉଛି ଶୀତେଇ ରେ, ଦେହ ଯାଉଛି ଶୀତେଇ। ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି, ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି। ମାଇ ବେଙ୍ଗ ଛାଡ଼େ ରଡ଼ିରେ ଘାଟେ କିଏ ଡାକିଲା? ଶବଦ ବାରି ନହେଲା ରେ ଘାଟେ କିଏ ଡାକିଲା? ବୋଲା ବାହାର ହୋଇଲା ଟୋକା ତୋରାଇ। ଏ କିଆ କୁଣ୍ଡେଇ କାଣ୍ଡି ହବ।
ହଁ, ତାର ଗଲ ଗଲ ଲାଗୁଛି।
ହଁ, କହିଲା ବାହାର ହୋଇଲା ଟୋକା ତୋହରାଇ।
ହଉ ହଉ ହଉ।
ହିରା ନୂଆ ନୂଆ ଠେଲି ପେଲି।
ଜୀବନ।
ଆଉ ହବନି, ଆଉ ହବନି ମୋ ଦ୍ୱାରା। ନୂଆ କିନି ଆଇଛି ଯେ ପେଲିରେ ଧଇଁ ସଇଁ ନାଗୁଛି, ଗ୍ୟାଷ୍ଟ୍ରିକ୍ ପେଟ। ଆ ଦୀପକ ସାର ଲେଖିଛି କୋଉରା କଣ ଡିଏସ୍ଆର ଖାଇବ ବୋଲି, ଡିଏସ୍ଆର ଟାବଲେଟ। କହିଲା ନୂଆ ନୂଆ ଠେଲି ପେଲି ଲାଗେ ଧଇଁ ସଇଁ, ବାହାର ହୋଇଲା କହିଲା ବୟସ 16 ଛୁଇଁଲା। ବାବାରେ, ବୟସ କେତେ କହିଲୁ?
16।
16, 16।
ହଉ ହଉ ହଉ।
ଏଇ ବୟସ ଟାଇମ ଖାଲି ମନ ସଲ ସଲ ହଲ ହଲ ଗଲ ଗଲ ଚଲମଲ।
ଖାଲି କୁଣ୍ଡେଇ ହଉଛି।
ହଁ, ସଲ ସଲ ହେଲା, ଗଲ ହଲ ହେଲା, କୁଣ୍ଡେଇ ବି ହବ ଏଇ ବୟସରେ।
ହଉ ହଉ ହଉ।
କାଇଁ ମୋ କ୍ଲାସ ମାନେ କେହି ଗୋଟେ ନାହିଁ?
ଅଛନ୍ତି।
ନା ନା, କାଇଁ?
ହଉଛି ଏପଟେ ଅଛନ୍ତି।
ହଁ, ପାଖାପାଖି ହେବେ।
ହଁ ହଁ।
ଏଇ ସପ୍ତମ ଅଷ୍ଟମ ଭଳିଆ। ଆଉ ମୋର +2 ଫାର୍ଷ୍ଟ ଇୟର। ହଁ, କହିଲା ବୟସ 16 ଛୁଇଁଲା, ଖେଳିବାକୁ ମନ ହେଲା, ଖେଳିବାକୁ ମନ ହେଲା। ବୟସ 16 ଛୁଇଁଲା, ଖେଳିବାକୁ ମନ ହେଲା, ଖେଳିବାକୁ ମନ ହେଲା। ବାବାରେ, ଆଜି ଠିଆରେ ବସାରେ ପେଲି, ବସାରେ
ତୋ ଦେହ ଖରାପ କି?
ଗ୍ୟାଷ୍ଟ୍ରିକ୍ ବାଟ ଆଜ୍ଞା, ଠିଆରେ ବସାରେ ପେଲି, ବସାରେ ପେଲି ଇଏ ମାରି ନିଏ ଧଇଁ ବାହାର ହୋଇଲା ଟୋକା।
ହଁ ହଁ।
ବୋଲା ଆସିଥିଲେ ବୁଢା ବୁଢୀ, ବୁଢୀ ବାବାରେ, ଯଦି ବୁଢା ବୁଢୀରା ଘାଟକୁ ଆଇଥିବେ ଆମେ କରେନି।
ଓ। କଣ ପାଇଁ?
ପାର କରେନି।
ଯେ କଣ ପାଇଁ କରନି?
ଏରା ପାର ପାଚି ଗଲାନେ ସ୍ମେଲ ହଉଥିବ।
ହଁ ହଁ।
ଆଉ ଧୂଆଁ ଖାଇକିନି ସ୍ମେଲ ହଉଥିବ।
ଆଚ୍ଛା ଆଚ୍ଛା।
ଗଲା ଆସିଥିଲେ ବୁଢା ବୁଢୀ ମା, ମୋ ମଉସାର ଦାନ୍ତ ନାହିଁ ଆଗରେ, ତଥାପି ଧୂଆଁ ଖୋଲିଲାନ ବୋଧେ କି ବିଡ଼ି। ହଁ, ଗଲା ଆସିଥିଲେ ବୁଢା ବୁଢୀ, ଘାଟରୁ ମୁଁ ଦିଏ ତୋଳି, ଘାଟରୁ ମୁଁ ଦିଏ ତୋଳି। ଆସିଥିଲେ ବୁଢା ବୁଢୀ, ଘାଟରୁ ମୁଁ ଦିଏ ତୋଳି, ଘାଟରୁ ମୁଁ ଦିଏ ତୋଳି। ରେ 16 ବୟସୀ ଦେଖିଲେ କଣରେ 16କୁ 16 ଠିକ ହବନି?
କେମିତି ହବ?
ଆଁ, 16 16 କେତେ?
କେତେ? 32।
32।
ହଁ ହଁ।
କହିଲା 16 ବୟସୀ ଦେଖିଲେ ଇଏ ଚଟକ ରଇ ବାହାର ହଇଲା ଟକା। ବାବାରେ, ଏ ଡଙ୍ଗାଟା କଣ ମୋର ପରା ହଉଛି ଦୁଃଖ ସୁଖର ସାଥିରେ ବାବା।
ନିହାତି।
ଆଁ, ଏଇଠି ପରା ମୋ ଜୀବନ।
ହଁ, ଆଉ ଅଛି ନା।
ୟା ପାଇଁ କଣ ପଦା ନାହିଁ? ବାବାରେ, ଇଏ ବହୁତ ଦୁଃଖ ଦେଇଛି ମୋର।
ଓ। କେମିତି?
ଆଁ, ଆରେ ମୋର ଦଦରା ନା, ଏ କି କହଣ କଲୁ କିରେ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ।
କେମିତି?
କିରେ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ ଦେଲୁ। ଯମୁନାର ଅଧାର କଣ କଲା ଜାଣିଛୁ? ଭାରି ଦୁଃଖ ଦେଇଛି ରେ ପୁଅ, କଣ କରିବି କହ। ଆରେ ମୋର ଦଦରା ନା ରେ, ଦଦରା ନା ରେ, ଦଦରା ନା, ଏ କି କହଣ କଲୁ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ଏ ସବୁଦିନ ପରି ମାରୁଥିଲି ମୀନ, ସବୁଦିନ ପରି ମାରୁଥିଲି ମୀନ, ଯମୁନା କୂଳରେ ଆସି ଭଗାରି ହେଲୁ। ଆରେ ମୋର, ଆରେ ମୋର, ଆରେ ମୋର ଦଦରା ରେ, ଦଦରା ରେ, ଦଦରା ନା, ଏକି କହଣ କଲୁ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। କିରେ, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ, ଇଏ ଯମୁନା କୂଳରେ ଆସି ଭଗାରି ହେଲୁ। ଆଲୋ ଯମୁନା, କାହିଁକି ଏତେ ସ୍ୱତଃପ୍ରକାର ଭାବରେ ବହି ଚାଲିଛୁ, ବହି ଚାଲିଛୁ, ବହି ଚାଲିଛୁ? ମୁଁ କଣ ପାପ କରିଥିଲି, ପାପ କରିଥିଲି, ପାପ କରିଥିଲି? ନା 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 ଲୋ ଯମୁନା, ନା ନା ନା, ଦାଉ ସାଧନା, ଦାଉ ସାଧନା, କୋଉ ଜନ ଜନ କୋଉ ପାପର ଏମିତି ଦେଲୁ ତୁ ଉପହାର, ସହି ହୁଏ ନା, ରହି ହୁଏ ନା, ନା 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 ଲୋ ଯମୁନା, ନା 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 ଲୋ ଯମୁନା, ନା ନା ନା, ଦାଉ ସାଧନା, ଦାଉ ସାଧନା। କହୁ ଜନମ କହୁ ପାପର ଏମିତି ଦେଲୁ ତୁ ଉପହାର, ସହି ହୁଏ ନା, ରହି ହୁଏ ନା, ନା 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 ଲୋ ଯମୁନା, ନା ନା ନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା। ମା ଲୋ ମା, ଆମର ଜଗତ ଜନନୀ ବାତ୍ସଳୀ ମା, ତୋ ପଦାରବିନ୍ଦରେ ଅଧୀନ କୈବର୍ତ୍ତ ନତମସ୍ତକ ହେଉଛି।
ବାବାରେ, ଇଏ କେଉଟ ପୁଅ, ଝରା ପୁଅ, ଗିରିଗିରିଆ ପୁଅ, ନାବିକ ପୁଅ, ତାର ଭଙ୍ଗା ଡଙ୍ଗାକୁ ଧରି ଯେତେବେଳେ ଯମୁନା କୂଳକୁ ଅଗ୍ରସର ହୁଏ, ତାର ଅଧିଷ୍ଠାତ୍ରୀ ଦେଇ ମା ବାସେଳୀକୁ ଟିକେ ସ୍ମରଣ କରେ ବାବା। ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଇଏ ଗନ୍ତବ୍ୟ ପଥରେ ଆଗେଇ ଯିବା। ବଜା ତ ମାଙ୍କୁ ଟିକେ ଡାକିବା। ତତେ କୋଉ ଫୁଲ ଦେବି କହଲ କହଲ ବାସେଳି ମାତା, ତତେ କୋଉ ଫଳ ଦେବି କହଲ କହଲ ବାସେଳି ମାତା। ବାବାରେ ବାବାରେ, ତାକୁ ଆଉ କଣ ଦବା? ସବୁ ଫୁଲ ପରା ଫୁଲ ଅଇଠା, ସବୁ ଫଳ ପରା ଚଢେଇ ଅଇଠା, ତାକୁ ଆଉ କଣ ଦବା? ତତେ କୋଉ ଫୁଲ ଦେବି କହଲ କହଲ ସୁନା ମାତା, ତତେ କୋଉ ଫଳ ଦେବି କହଲ କହଲ ମୋ ବାସେଳି ମାତା। ସବୁ ଫୁଲ ତ ଚଢେଇ ଅଇଠା, ସବୁ ଫଳ ତ ଅଇଠା, ସବୁ ଫୁଲ ତ ଭର ଅଇଠା, ସବୁ ଫଳ ତ ଚଢେଇ ଅଇଠା। ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା। ନାଲି ଚୁଡ଼ି ନାଲି ଶାଢ଼ୀ ଆଣିଛି ଶଙ୍ଖା ସିନ୍ଦୁର, କାଲି ଦେବୀ ତୋ ପୟର। ପାଦରେ କରେ ଅଳି ଦେବୀ ମା ମାଗୁର ମଳି, କରିବୁନି ମତେ ଗାଳି। ଗଙ୍ଗା ଜଳ ବି ମାତର ଅଇଠା, ଗାଈ କ୍ଷୀର ବି ବାଛୁରୀ ଅଇଠା। ଗଙ୍ଗା ଜଳ ବି ତୋର ଅଇଠା, ଗାଈ କ୍ଷୀର ବି ବାଛୁରୀ ଅଇଠା। ଯଦି ନବୁ ତୁ ନେଇଯା ତୁ ଏଇ ମନଟା, ଯଦି ନବୁ ତୁ ନେଇଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା। କିଏ ବିଲୋମ ଘାଟରେ କିଏ କିଏ ଡାକୁଛ? ତୁମ୍ଭ ଡାକ ମତେ କର୍ଣ୍ଣପାତ ହେଉନାହିଁ। ବାବାରେ, ଟିକେ ବ୍ରେକ୍ ଡ୍ୟାନ୍ସ କରିବାକୁ ପଡିବ, ନହେଲେ ହବନି। ଟିକେ ଦେଖି ଠୁକିଲୁ ଦେଖି।
ବାବାରେ, ଏଇଭଳି ପରିସ୍ଥିତିକୁ ଅନୁଧ୍ୟାନ କରି କବି ହେଲେ ଫଳେଶ୍ୱର ନାୟକ। ପୁରୁଣା ପଦ ଟିକେ ଯିବା। କିଲୋ କିଏ ଡାକ ପକାଇଲ, କିଲୋ କିଏ ଡାକ ପକାଇଲ, ରଡ଼ି ଘଡ଼ି କିଏ ଡାକ ପକାଇଲ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଆଇଲା ନା ଆଇଲା ନା ଆଉ। କିଲୋ ଦିଶୁ ନାହିଁ କିଲୋ ଶାଳୀ, ନଦୀ ବଢି କିଏ ଡାକ ପକାଇଲ, କିଲୋ ଉପରେ ଭରସା ହେଲା ରାତ୍ରରେ ନଦୀ ବଢିଲା, ରାତ୍ରରେ ନଦୀ ଉପରେ ଭରସା ହେଲା ରାତ୍ରରେ ନଦୀ ବଢିଲା, ରାତ୍ରରେ ନଦୀ ବଢିଲା। କିଲୋ ଶୀତେ କମ୍ପି ଯାଉଅଛି, କିଲୋ ଶୀତେ କମ୍ପି ଯାଉଅଛି ମୋର ଥୋଡ଼ି କିଏ ଡାକ ପକାଇଲ, କିଲୋ ସାତରୁ ହେଲା 17 ବୟସ ହେଲାଣି ମୋର ବୟସ ହେଲାଣି, ସାତରୁ ହେଲା 17 ବୟସ ହେଲାଣି ମୋର ବୟସ ହେଲାଣି। ଦେଖି ନାହିଁ ଏହିପରି, ଦେଖି ନାହିଁ ଏହିପରି ନଦୀ ବଢି କିଏ ଡାକ ପକାଇଲ, କିଲୋ ମୋ ନାମ କାହ୍ନୁ ଧୀବର ମାଛ ମରା କାରବାର, ମାଛ ମରା କାରବାର, ମୋ ନାମ କାହ୍ନୁ ଧୀବର ମାଛ ମରା କାରବାର, ମାଛ ମରା କାରବାର। କିଲୋ ଅଭିମନ ପାଇ ମୁଁ ତ, କିଲୋ ଅଭିମନ ପାଇ ମୁଁ ତ ଗରି ସରି କିଏ ଡାକ ପକାଇଲ, ଛିଣ୍ଡା ଜାଲ ଖଣ୍ଡି ମୋର ଧରେ ମୁଁ ରହି ଭାକୁର, ଧରେ ମୁଁ ରହି ଭାକୁର, ଛିଣ୍ଡା ଜାଲ ଖଣ୍ଡି ମୋର ଧରେ ମୁଁ ରହି ଭାକୁର, ଧରେ ମୁଁ ରହି ଭାକୁର। କିଲୋ କେରାଣ୍ଡି ଦଣ୍ଡେଇ ଯେତେ, କିଲୋ କେରାଣ୍ଡି ଦଣ୍ଡେଇ ଯେତେ ଦିଏ ଛାଡ଼ି କିଏ ଡାକ ପକାଇଲ, କିଲୋ ଗାଲୁ କରିଲେ ଲୋ ଏଠି ପିଠିରେ ବାଜିବ ଲାଠି, ପିଠିରେ ବାଜିବ ଲାଠି, ଗାଲୁ କରିଲେ ଲୋ ଏଠି ପିଠିରେ ବାଜିବ ଲାଠି, ପିଠିରେ ବାଜିବ ଲାଠି। ଆଜ୍ଞା ବାଇ ଭୋଳେଶ୍ୱର ବୋଲେ, ଆଜ୍ଞା ବାଇ ଭୋଳେଶ୍ୱର ବୋଲେ ନିଶମୁଡି କିଏ ଡାକ ପକାଇଲ, କିଏ ଡାକୁଛ ଯମୁନା ସାରା ୟାରା ଏ ଉଡ଼େଇ ନେଲା ମୋର ଝୁମୁରା ସାରା। କିଲୋ କିଏ କିଲୋ ଦିଅ ଡାକ, ଦିଅ ଡାକ, ଛାତି ମୋର ଦକ ଦକ ସୁନା ଫୁଲ ଏଲେ।
ଏ ତୁମର ଖୁସା ତଲେ ଗୋଲାପ ଫୁଲ ଲେ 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 ମଉଳ। ଲେ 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 ମଉଳ, ଖୁସା ତଲେ ମଲି ଫୁଲ, ଲେ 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 ମଉଳ। ଡାକୁଛ ଯମୁନା ସାରା ପିଆରା, ନେଇ ନେଲା ମୋର ଚୂଡ଼ା ସାରା। କିଏ କିଲୋ ଦିଅ ଡାକ ଛାତି ମୋର ଦଗ ଦଗ, କିଏ କିଲୋ ଦିଅ ଡାକ ଛାତି ମୋର ଦଗ ଦଗ, ବାଉରା ବାଉରା ଲାଗେ ସୁନା ଫୁଲ। ଲେ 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 ମଉଳ। ଟିକେ ବାଜା ବାଜି ହଉ। ହେ ତୁମର ଖୁସା ତଲେ ମଲି ଫୁଲ, ଖୁସା ତଲେ ମଲି ଫୁଲ। କିଏ କେଉଁଆଡୁ ଡାକୁଛ
ଶୈଳୀରେ ଯିବ, ଆପଣ ପଦେ ସେ ପଦେ ଆଲବମ ଭର୍ତ୍ତି କରିବେ।
ଯେମିତି କାଲି ହେଇଥିଲା।
ହଁ।
ଠିକ ଅଛି।
ଚାଲ।
ବଜା ତ। ବାବାରେ, ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛନ୍ତି, ମଥୁରା ହାଟକୁ ଦଧି ବିକ୍ରୟ କରିନେବେ।
ଆଚ୍ଛା ଆଚ୍ଛା।
ବାବା।
ହଁ।
କଣ କହିଲେ?
କଣ?
ବୃଷଭାନୁ ପିତା କୀର୍ତ୍ତିଦା ମାତା।
ଆଚ୍ଛା ଆଚ୍ଛା।
ଦେଖି ପ୍ରଶ୍ନ ସମ୍ବନ୍ଧୀୟ ଯିବା। ହଁ, ଟିକେ ଠୁକ ଦ। ଯେବେ ଗୋପପୁରେ ଘରଟି ଲୋ, ମତେ ଦେବ ଉତ୍ତର, ମତେ ଦେବ ଉତ୍ତର। ପଞ୍ଚକୃଷ୍ଣ ତ୍ରୟ ରାଧା କହ ଜନ୍ମ, ମତେ କର ବିସ୍ତାର। ଏ ପଞ୍ଚନାମ କୃଷ୍ଣଙ୍କର ପୁଣି ମତେ କୁହ ସହସ୍ର, ତ୍ରୟ ରାଧା ସହସ୍ର। ନାମକୁ କହିଲେ ରାଧିକେ ଗୋ କରିଦେବି ମୁଁ ପାର।
ଏ ବଉଳ, ପରଦିନ ଯେମିତି ପେଣ୍ଡାଲ ହିଟ୍ ହେଇଥିଲା, ସାରେ ବସିଥିଲେ, ହେଇ ଭଳିଆ ଆଜି ଏଠି ଏକ ପଦେ ପଦରେ ଖାଲି ହେଲା।
ଚାଲୁ।
ରାଧା ମେଧା ଆଉ ସୁମେଧା, ତିନି ରାଧାର ନାମ, ତିନି ରାଧାର ନାମ।
ବାବାରେ, କୁଆଡେ ପଞ୍ଚକୃଷ୍ଣଙ୍କର ନାମ ପୃଥ୍ୱୀ, ଆପ, ତେଜ, ବାୟୁ।
ବାୟୁ ପବନ।
ହଁ, ତମ ପୁରାଣରେ ଲେଖା ହେଇଥିବ ଆଉ।
ଆଜି କେମିତି ହବ?
ଆଉ ତାଙ୍କ ଜନ୍ମଟା କାହିଁ କହିଲ ଯେ?
କାହିଁ?
କିଲୋ, କେଉଁ ଭଳି ଭାବେ ପଞ୍ଚକୃଷ୍ଣ ପରା ଜନମ ଯେ ହୋଇଛନ୍ତି ଲୋ, ଜନମ ଯେ ହୋଇଛନ୍ତି। ଆଉ ତ୍ରୟ ରାଧା ଜନ୍ମ ବିସ୍ତାରୀ କହିବ, ଆଜି ତ୍ରୟ ରାଧା ଜନ୍ମ ବିସ୍ତାରୀ କହିବ, କରିଦେବି ଘାଟେ ପାର ଆଗ ନାରୀ ହୀରା। ମଥୁରା ପରା ଆଗ ନାରୀ ହୀରା।
ଆଉ ସତର ଯତମ ତ୍ରିଗୁଣ ସହିତ ତିନି ରାଧା ହେବେ ଜନ୍ମ। ପଞ୍ଚ ଆତ୍ମାରୁ ଯେ ପଞ୍ଚ କୃଷ୍ଣ ତହିଁ, ପଞ୍ଚ ଆତ୍ମାରୁ ଯେ ପଞ୍ଚ କୃଷ୍ଣ ତହିଁ ହଇଲେ ପୁଣି ଜନମ ଧୀବର ଭାଇ। ଧୀରେ ଧୀରେ ନବରଣ।
ବାବାରେ, ପଞ୍ଚକୃଷ୍ଣ ତ୍ରୟ ରାଧା ବି ଜାଣିନାହାନ୍ତି। ରାଧା 18 ବର୍ଷ ନାଚ କଲା ନାହିଁ, ହଉ ଯିବାନି ହାଡ଼େ ବଜା। ଆରେ ଅସୁବିଧା ଏ ପ୍ରଶ୍ନ ଆଉ ଗୋଟେ ବଜା ତ। ଦେଖିବା କାଲି ପୁଣା ପଟେ ପୁଣି ଆଲୋଚନା ହଉ। ଆଜି ଦେଖି କେତେ କଲଚର ହେଇଛି। ହଁ ଆଜ୍ଞା, ଟିକେ ଲକ୍ଷ୍ୟ ଦେବେ। ହେଲୋ, ନନ୍ଦଙ୍କର ରାଧା ମାଇ କିଲୋ, କୃଷ୍ଣଙ୍କର ଯେ I, କୃଷ୍ଣଙ୍କର ଯେ I. Basudev Krishna ନାତି କିଲୋ, ମତେ ଦେବ ବତାଇ।
ଯମୁନାର ଝିଅ ସରିବନି।
ପ୍ରଶ୍ନ ଥିଲା ଆଜ୍ଞା, ନନ୍ଦଙ୍କର ରାଧା ମାଇ କିଲୋ। ଆଜି ନନ୍ଦ ରାଜା ଡାକିବେ ରାଧାକୁ ମାଇ, ନନ୍ଦ ରାଜା ଡାକିବେ ମାଇ। ନନ୍ଦଙ୍କର ରାଧା ମାଇ କିଲୋ, କୃଷ୍ଣଙ୍କର ଯେ ଆଇ। ଆଜି କୃଷ୍ଣ ଡାକିବେ ରାଧାକୁ ଆଇ।
I.
Basudev Krishna ନାତି କିଲୋ, ଆଜି ବସୁଦେବ ଡାକିବେ କୃଷ୍ଣକୁ ନାତି। ଟିକେ ମୀମାଂସା କର ଭଲସେ, ଟିକେ ନା କହିଲେ ହବ କି?
ଟିକେ ନା କଣ ପାଇଁ କିଆ ମନେ ପଡୁନି?
କିଲୋ ଛି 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 ଗୌଡୁଣୀ ଛି।
ହ୍ୟାଲୋ, କିଆ ପୁଣି ପଳେଇଲ?
ଆଲବମ ନାହିଁ ପରା। ଓହୋ, ହଉ ଅଜା। ଧୀରେ ଘେନ ଗୋପୀ ଜନ ଦେଇ ମନ କର୍ଣ୍ଣ ପଚାରୁଅଛି ଏହିନ ହୋଇବ ନନ୍ଦନ ଗୋପୀ ଶୁଣ ଆରେ। ଭାବିଥିଲି କିଛି ବୋଧେ ଆଣିଥିବେ ଆଉ, କିନ୍ତୁ କିଛି ମିଳିଲା ନାହିଁ। ହଉ, ଧୀରେ ଘେନ ଗୋପୀ ଜନ ଦେଇ ମନ କର୍ଣ୍ଣ ପଚାରୁଅଛି ଏହିନ ହୋଇବ ନନ୍ଦନ ଗୋପୀ ଶୁଣ ଆରେ। ବ୍ରହ୍ମ ଶାପ୍ୟ କରିଅଛି ଆସିବା ବେଳରେ, ସଖୀ ଆସିବା ବେଳରେ। ନଦୀ ପାର କଲେ ବୁଡ଼ି ମରିବି ଜଳରେ ଗୋପୀ ଶୁଣ ଆରେ। ହିଲୋ ବ୍ରହ୍ମ ଶାପ୍ୟ ଗତି ପାଇছিল, ହିଲୋ ବ୍ରହ୍ମ ଶାପ୍ୟ ଗତି ପାଇছিল, ନଦୀ ନ କହରେ ପାର, ନଦୀ ନ କହରେ ପାର। ବ୍ରହ୍ମ ଶାପ୍ୟ ମୁକ୍ତି କରିଲେ ନିଶ୍ଚୟ କରିବି ପାର। ଆଜ୍ଞା, କହିବାର ଅର୍ଥ ଯେ ଯେତେବେଳେ ଘାଟ କୂଳକୁ ଆଜ୍ଞା ମୁଁ ଆସୁଥିଲି, ଜଣେ ବ୍ରାହ୍ମଣ ବା ଜଣେ ଋଷି ତପସ୍ୟାରତ ଥିଲେ।
ହଉ ହଉ,
ତେଣୁକରି ଅଜଣାତରେ ଯେତେବେଳେ ମୋ ପାଦଟି ଆଜ୍ଞା ବାଜିଯାଏ, ଆଜି ଋଷି ମତେ ଅଭିଶାପ ଦେଲେ, ଯଦି ତୁ ଆଜି ଏ ଯମୁନା ନଦୀରେ ନାଭୁଟା ପ୍ରବାହିତ କରିବୁ, ତାହେଲେ ତୁ ନିଶ୍ଚିତ ଯମୁନା ଜଳରେ ବୁଡ଼ିକି ମରିବୁ।
ଆଚ୍ଛା।
ତେଣୁକରି ଯଦି ଅଭିଶାପରୁ ମତେ ବ୍ରହ୍ମ ଅଭିଶାପରୁ ମୁକ୍ତି କରିଦବ, ତାହେଲେ ତୁମକୁ ମୁଇଁ କରିବି। ଠୁକୁ।
ପାପରୁ ସେ ମୁକ୍ତି କରିଦେବେ ପୁଣି ତହିଆ ଗୋ ଧୀବର ଭାଇ।
ବାବାରେ କହିଲେ ମାଙ୍କୁ ଡାକିଲେ ତୋର ବ୍ରହ୍ମ ଶାପ୍ୟରୁ ମୁକ୍ତି ହବ ନାଇଁ। ଆମର ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସ କୁହନ୍ତି, ମାଙ୍କୁ ଡାକିଲେ ମା କଣ ଦିଏ, ବାପାଙ୍କୁ ଡାକିଲେ ବାପା କଣ ଦିଏ? ଏଟା କି ଠୁକୁ ଦୋ। ଆଉ ପିତାକୁ ଭକ୍ତିରେ ଡାକିଲେ ପିତା ଜ୍ଞାନ ପୁରାନ୍ତି, ଇଏ ମାତାଙ୍କୁ ଭକ୍ତିରେ ଡାକିଲେ କୋଳେ କରେ ତୃପ୍ତି। ଏ ପିତାକୁ ଡାକିଲେ ଭକ୍ତିରେ ପିତା ଜ୍ଞାନ ପୁରାନ୍ତି, ଏ ମାତାଙ୍କୁ ଭକ୍ତିରେ ଡାକିଲେ ମାତା କରେ ତୃପ୍ତି। ବାବାରେ, ବାପାଙ୍କୁ ଯଦି ଭକ୍ତିରେ ଡାକିବା, ଭକ୍ତିରେ ସେବିବା, ତାହେଲେ ବାପା ତୋତେ ଜ୍ଞାନ ଦେବେ ଯେ ପୁଅ ଏଇଟା କର ହେଇଟା କର, କଲେ ତୋର ମଙ୍ଗଳ। ଆଉ ଯଦି ମାଙ୍କୁ ଭକ୍ତିରେ ସେବିବା ବା ତାକୁ ଡାକିବା, ତାହେଲେ ମା ଆସିକି କୋଳରେ ତୃପ୍ତ କରିବ, କୋଳରେ ଗେଲ କରେଇ, ହେ ପୁଅ ଅଝଟ ହନି, ବାଇଆ ହନି, ଦୁଷ୍ଟାମି ହନି, କୋଳକୁ ନେଇ ଗେଲ କରିବ ରେ ପୁଅ। ଆଜି ମାକୁ ଡାକିଲେ ମା କୋଳରେ ତୃପ୍ତ କରେ। ବାବାରେ ଠୁକ ଦୋ। ମାଙ୍କୁ ଡାକିଲେ ଭକ୍ତିରେ ଲଫୁଣି ମା କୋଳେ କରେ ଯା ତୃପ୍ତ ଲୋ, ମା କୋଳେ କରେ ଯା ତୃପ୍ତ। ଆଜି ଅଭିଶାପରୁ ଯେ ମୁକ୍ତି କରିବାକୁ, ଆଜି ଅଭିଶାପରୁ ଯେ ମୁକ୍ତି କରିବାକୁ ନାହିଁ ତାର ସାହସ ଲୋ ଶୁଣ ଗୋପର ବାଳି। କାଟେ କରୁଅଛ କେତେ ଅଳିଲ ଫେର ଗୋପର ବାଳି।
ଆଲୋ ବଉଳ, ଆଲୋ ବଉଳ, ଇଲୋ ମା କଳି ଦାଣ୍ଡର ଧୂଳି।
ଆଲା। ହ୍ୟାଲୋ।
ପିଲା ଯେତେ ଭୁଲ ଭଟକା କଲେ, ଅଳି ଅଝଟ କଲେ, ମା କୋଳ ତଳେ ଆସି ପଡିଗଲେ ମା ସବୁ ଭୁଲିଯାଏ।
ହ୍ୟାଲୋ। ହ୍ୟାଲୋ।
କୃଷ୍ଣ ଯେତେ ଭୁଲ କଲେ, ଗୋପୀ ଗୋପାଳ ମାନେ ଯେତେ ତା ନାଁରେ ଅବଜେକ୍ସନ କଲେ ବି, ସବୁବେଳେ ଯଶୋଦା କଣ କୁହନ୍ତି?
ହ୍ୟାଲୋ।
ମୋ ପୁଅର କିଛି ଭୁଲ ନାହିଁ, ମୋ ପୁଅ ହଉଛି ସୁନା ପୁଅ।
କଣ କହନ୍ତି? ଭୁଲ କିଛି ନାହିଁ ଲୋ। ଆଉ
ତେଣୁ ମା ଯାର ସାହା, ଏ ଦୁନିଆ ଲୋକ ଯେତେ ନିନ୍ଦା ଅପବାଦ ମାଟା କେବେ କଣ କରିବ?
ନାହିଁ ଲୋ।
ସବୁ ସହିଯିବ ନା।
ଏ ଭଣ୍ଡାରୀ ହଉଛି ଲୋ।
ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ଦେବକୀ ପରି ପାରିବ, ଯଶୋଦାର ସ୍ନେହ।
ବ୍ରହ୍ମ କହିଲେ ବ୍ରାହ୍ମଣ। କଳି ଯୁଗରେ ବି ଆଜ୍ଞା ଆପଣମାନେ ଦେଖିଥିବେ, ଯଦି କାହାକୁ କିଏ ବ୍ରାହ୍ମଣ ଅଭିଶାପ ଦେଲା ତାହେଲେ ଆଜ୍ଞା ନିଶ୍ଚିତ ଫଳିଯିବ। ତେଣୁକରି ଇଏ କହୁଛନ୍ତି ମାଙ୍କୁ ଡାକିଲେ ବ୍ରହ୍ମଶାପଟି କଟିଯିବ। ତେଣୁକରି ମୁଁ କହିଥିଲି ଯେ ମା ଆସିକି ଯଶୋଦା, ତମ ଯୋଉ ଗୀତ ଗାଇଲ, ଯଶୋଦାର ସ୍ନେହ ଦବ, ତମକୁ ସ୍ନେହ ଦବ, ଗେଲ କରିବ, କୋଳରେ ବସେଇବ, ଲାଳନ ପାଳନ କରିବ, କିନ୍ତୁ ତାର ବ୍ରହ୍ମଶାପରୁ ମୁକ୍ତି କରିବାର ବାଟ ନାହିଁ। ତେଣୁକରି କହିବାର ଅର୍ଥ ହେଲା ଯେ ମାଙ୍କୁ ଡାକିଲେ କିଛି ହେଇପାରିବନି। କାରଣ ସେ କୋଳେ ତୃପ୍ତ କରିବ, ବଞ୍ଚେଇବ। ହଉ, ତାଙ୍କ କଥା ରହୁ, ମାଙ୍କୁ ଡାକିବା। କିଲୋ ମା ପରା ମୋର ଘାଟରେ ନାହାନ୍ତି, ଅଛି ଯା ସେ ପୁଣି ଘରେ। ସେ ସିନା ପାପାଟାକୁ ଡାକିବେ, ଆସେ କଣ କେମିତି କରିକିନି ମୋ ଶାପରୁ ମୁକ୍ତି କର। ସେ କେମିତି ଜାଣିବ? ସେ କେମିତି ଜାଣିବ ଯେ ମାଗିନି ମତେ ମୁକ୍ତି କରିବ? କିଲୋ ଘାଟ କୂଳେ ଅଛି, ଘାଟରେ ବସିଛି, ଏକା ମୀନ ମାରୁଅଛି, ମାଟି ମୋହର ଘରେ ଅଛି ରହି। କିଲୋ ମାଟି ମୋହର ଘରେ ଅଛି ରହି, କେଉଁ ପ୍ରକାରେ ମୁହିଁ ଡାକିବି ତାକୁ? ଅଭିଶାପରୁ ମୁକ୍ତି କରିବାକୁ ଆଗ କେଉଁ
ଏ ବାବା,
ଆଲା ସଖୀ,
ସେ କହିଲେ ଯେ ମୋ ମା ଅଛି ଘରେ, ତେଣୁ ମୁଁ ସାପରେ ଅଭିଶପ୍ତ ଅଛି, ମତେ କିଏ ମୁକ୍ତି କରିବ?
ଆଲା ରାଇ, ଆଲା ତାକୁ
କେ ଜନ୍ମ କଲା ମାଟା ସିନା ଘରେ ଅଛି, କଣ ଗୋଟେ ମା କି?
ନାହିଲା।
ଜନ୍ମଦାତ୍ରୀ ମା, ଯିଏ ଶିକ୍ଷା ଦିଏ ସିଏ ହେଲା ମା, ଯିଏ ନାଭିଟା କାଟେ ସେ ହେଲା ମା, ମାନେ ଆଇ ମା ବା ଧାଇ ମା।
ଆଲା ଆଲା
ତେଣୁ ଏମିତି ପାଞ୍ଚ ପ୍ରକାର ମା ଅଛନ୍ତି। ଜନ୍ମଦାତ୍ରୀ ମା ସିନା ଘରେ ଅଛନ୍ତି, ତୁ ନାବରେ ଆସିଛୁ, ତୋର ଇଷ୍ଟ ଦେବୀ ହେଲା ମା।
ଆଲା ଆଲା ଆଲା।
ଯାହା ପୁଛା କଲା ନାଉଳି, ତତେ କହେ ବୁଝାଇ, ତତେ କହେ ବୁଝାଇ। ଇଷ୍ଟ ଦେବୀ ମାତା ତୋରରେ ନାବେ ଅଛନ୍ତି ରହି।
ବାବାରେ କହିଲେ ଇଷ୍ଟ ଦେବୀ ମା ବାସେଳୀକୁ ଡାକିବା। ହଁ, ତେଣୁକରି ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗେ, ସଂସାରରେ ଯାହାର ମୃତ୍ୟୁ ଅଛି, ମନୁଷ୍ୟ ହଉ, ଦେବତା ହଉ, ସେ ଯିଏ ବି ହଉ, ଏ ସଂସାର ଭିତରେ ଯିଏ ଜନ୍ମ ଗ୍ରହଣ କରିଛି ସେ କେବେ ହେଲେ ଅଭିଶାପରୁ ମୁକ୍ତ କରିପାରିବ ନାହିଁ। ତେଣୁକରି କହିବାର ଅର୍ଥ ଆଜ୍ଞା, ଏ ଯୋଉ ବାସେଳି ଦେଖୁଛ, ଏ ବାସେଳିର ଆଜ୍ଞା ମରଣ ଅଛି, ସାରେ ଠିକ ଜାଣିଥିବେ। ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ ତାଳଚେର ହିଙ୍ଗୁଳା, ହିଙ୍ଗୁଳା ମାଙ୍କର ଆଜ୍ଞା ତାଙ୍କର ବି ଅଛି। ଯେତେବେଳେ ମା ହିଙ୍ଗୁଳାଙ୍କର ଦେହୁରୀ ଯେଉଁଦିନ ମରିବ, ସେଇଦିନ ବାସେଳିଙ୍କର ପ୍ରତିମୂର୍ତ୍ତି ଆଉ ଗୋଟେ ନୂତନ ସ୍ଥାପ ହବ। ହଁ, ତେଣୁକରି କହିବାର କଥା କିଲୋ ଯାହାର ମରଣ ଅଛି ଏ ସଂସାରେ, ସେ କି ବ୍ରହ୍ମଶାପ୍ୟୁ ତାରିବଲ, ସେ କେମିତି ବ୍ରହ୍ମଶାପ୍ୟରୁ ମୁକ୍ତି କରିବଲ ଉପାୟ କହିଲେ, କିଲୋ ମୁକ୍ତି କରିବଲ ଉପାୟ କହିଲେ, ନାମ ମରଣେ ବିଧିରେ ଆଲୋ ଗୋପବାଳି। ଆଉ ଘାଟରେ ନ କରଳି ଆଲୋ ଗୋପବାଳି।
ଆଜ୍ଞା ଲକ୍ଷ୍ୟ ଦେବେ ମୋର ସୁଧୀ ଦର୍ଶକ ସମାଜ ଏବଂ ଜଜ ମହୋଦୟ, ଯେ ଗୋଟେ ଲୋକ ଯଦି ସେ ଭଲ କାମ କରୁ ବା ମନ୍ଦ କାମ କରୁ, ତା ନାଁଟା ସେ ବଞ୍ଚିଥିବା ତକ ପଡେନି। ସେ ଯେତେବେଳେ ଧରାଧାମରୁ ବିଦାୟ ନୁହେଁ, ତାପରେ ତା ନାଁଟା ପଡେ। ସେ କହିଲେ ଯେ ମୋ ମା ଯେ ଅଧିଷ୍ଠାତ୍ରୀ ଦେବୀଙ୍କୁ ଯେ ପୂଜା କରେ, ସେ ମଲା ପରେ ଯାଇ ମୁକ୍ତି ମିଳିବ। ତେଣୁ ଯଦି ଏ ସଂସାର ଭିତରେ ଗୋଟେ ଲୋକ ଭଲ କାମ କରୁ, ମନ୍ଦ କାମ କରୁ, ସେ ବଞ୍ଚିଥିବା ତକ ତା ନାଁଟା ପଡେନି। ସେ ଯେତେବେଳେ ମରିଯିବ, ମରି ସାରିଲା ପରେ କହନ୍ତି, ଆହା, ଲୋକଟା ମରିଗଲା, ଏତେ ବଡ ଭଲ କାମ କରୁଥିଲା, କି ଅଙ୍କ ଢଙ୍ଗ କରୁଥିଲା, କି ଖରାପ କାମ କଲେ କି ଲୋକଟା ଶଳା ମରିଗଲା, ଭଲ ହେଲା, ବହୁତ ଖରାପ କାମ କରୁଥିଲା। ତେଣୁ ମଲା ପରେ ଯାଇ ତା ନାଁଟା ପଡେ। ଆଉ ଯାହା ପୁଛା କଲ ଶୁଣ ନାରୁଣୀ, ଏକଥା କହେ ବୁଝାଇ, ମୁକ୍ତି ମିଳିବଟି ତତେ ମୁଁ ବୁଝାଏ, ଧୀରେ ଧୀରେ ଆଣ ବାଇଆ ଗୋ ନାରୁଣୀ ବାଇ। ତେଣୁ ତତେ ସେ ମୁକ୍ତି ଦେବାଇଆ ଗୋ ଧୀବର ବାଇ।
ବାବାରେ, ତାଙ୍କ କଥା ରହୁ ଆଜ୍ଞା।
ହ୍ୟାଲୋ, ପୁଅ, ସମୟ ସ୍ୱଳ୍ପ।
ଚାରିଟା
ଠିକ ଅଛି।
4ଟା 10 ପାଖାପାଖି କଳିଆ।
ଏ ବାଉଳା, ଦେଖିଲ ଦେଖିଲ, ଏ ବାଉଳା ଟିକେ କେଡ଼େ ଡିହା ଗାଲୁଆଟା ମ,
ସଖୀ, ଇଏ ଡିହା ଗାଲୁଆ, ତାକୁ ମେଡିସିନ ଗାଲୁଆକୁ ମେଡିସିନ ନାହିଁ।
ସିଧା ଆଙ୍ଗୁଠିର ଘିଅଟା ବାହାରିବନି।
ନାହିଁ ଲୋ।
ପପୁ ପପୁ ଲାଷ୍ଟ ଅକ୍ଷର ହଉଛି you, ଆଙ୍ଗୁଠିଟା ଟିକେ you କରିଦେଲ,
ହଁ, ଏ ସଖୀ,
you କରିଦିଅ।
ସେଦିନ ତାକୁ ହିଷ୍ଟ୍ରିଆ ଧରିଥିଲା। ଆଲୋ, ଏଇ ହିଷ୍ଟ୍ରିଆ ଧରିଥିଲା, କାହାକୁ ଧରି କହିବ ଭଲ ନାଇବାକୁ ଆଜି ଅଭିଶାପ ଦେଇଛି।
ଆଜି ପୁଣି ଧରିବ
ଏମିତି ଅଭିଶାପ ଛଡେଇ ଜାଣିକି
କିଲୋ, ଆଜି ପୁଣି ଧରିବ।
ତୋ ଭଉଣୀ ରାଣୀ। ସଖିଲ, ଭଉଣୀ ଏତେ ସୁନ୍ଦର ଯେ ସୌର୍ଯ୍ୟବତୀ,
ଲୋକେ ଲୋକେ କହୁଛନ୍ତି କଣ ମାନବତୀ,
ଆଉ ଭେଣ୍ଡିଏ କହୁଛନ୍ତି ଧନବତୀ।
ଇଏ ବିପାଗ ଗାଁ ମାଇକିରେ କହୁଛନ୍ତି ଲକ୍ଷ୍ମୀବତୀ ବୋଲି।
ଏ ହରିଆଣା ବିଆ କରି
କିଲୋ, ଏଇ ଗାଁ ଲୋକ ଦେଖ, ତା ଭଉଣୀ ହେଇଛି ଗର୍ଭବତୀ, ତାକୁ ପେଟେ କରି ଛାଡ଼ିଦେଲା। ଏଇ ପୁରୁଣା ବାଜା ବଜା ମଞ୍ଚ ଟିକେ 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 ଟିକେ।
ବାବାରେ, କହିଲା କୁଆଡେ ମତେ ଖାଲି ହିଷ୍ଟ୍ରିଆ ଧରିଦେଲା, ଆଜି ବି ଧରିଯିବି କି? ତୋ ଗଲୁ ମାରିଦେବି, ତୁଇ ଆହୁରି ପଚା ଭଳି କଥା କହୁଛୁ। ଆଁ କହିଲା ତୋ ମୋ ଭଉଣୀ କଥା କହିଲା, ଟିକେ ସାର୍ ପଦେ କହୁଛି। କହିଲା ମୋ ଭଉଣୀ କଥା, ମୋ ଭଉଣୀର ଛୁଆଟା ଜନ୍ମ ହେଲା କେତେ ପୁଣ୍ୟ କାମ କରି ଜାଣିଛୁ? ଲକ୍ଷ୍ୟ କରନ୍ତୁ ଆମର ଦର୍ଶକ ସମାଜ, ସତ୍ୟବତୀ ଏବଂ ପରାଶର ଯେତେବେଳେ ତାଙ୍କ ମଧ୍ୟରେ ପ୍ରୀତି ହେଲା, ଜନ୍ମ ହେଲା କିଏ? ବ୍ୟାସ। ବ୍ୟାସ କଣ ଲେଖିଲେ ଆଜ୍ଞା? କଣ ଲେଖିଲେ ଜଣା ନାହିଁ ତମକୁ? ଏ ପାଠ ତମକୁ ଜଣା ନାହିଁ, ଜାଣିଲୁ କିଲୋ? ଲେଖିଲେ ଅଷ୍ଟାଦଶ ପୁରାଣ, ଭାଗବତ, ନୃସିଂହ ପୁରାଣ, ମାର୍କଣ୍ଡ ପୁରାଣ, ତମେ କୋଉଠୁ ପାଇବ? ଆଉ ତମ ଭଳିଆ ବେଧ ମନସ କିଲୋ, ତମ ଭଳିଆ ଯଦି ପଠାଣକୁ ଆମର ଦଉଛୁ, ପଠାଣକୁ ଦଉଛ, ମାଲିକି ଦଉଛ, ଭୂତକୁ ଦଉଛ, ଲାଷ୍ଟରେ କିଛି ପାଇଲନି ଲୋ, ବୁଢା ଶଙ୍ଖାରିକି ଦେଲ, ଠକିଲ ଦେଖି। କିଲୋ ଗୋପାଲି କିଲୋ କୁହ ବଳି ବଳି, କିଲୋ ତୁମ୍ଭ କଥା ମତେ ଅଛି ଜଣା। କିଲୋ ଗୋପାଲି କୁହ ବଳି ବଳି, ତୁମ୍ଭ କଥା ମତେ ଅଛି ଜଣା। ଏ ଗୋପାଲି କୁହ ବଳି ବଳି, ତୁମ୍ଭ କଥା ମତେ ଅଛି ଜଣା।
ସଖୀ।
ଜନ୍ମ ହେଲା ଯେ କହିଲା ପୁରାଣ ଲେଖିଦେଲା। ଆଜ୍ଞା ଲକ୍ଷ୍ୟ ଦେବେ ସୁଧୀ ଦର୍ଶକ ସମାଜ, ମୋ ଭଉଣୀ ବେଧ ଛୁଆ ଜନ୍ମ କରିବ ଯେ ବୈଜ୍ଞାନିକ ହେଲେ କିରା ଛଡ଼ା ନେଇ ଭିଜିବ କି? ଯାହା ହେଲେ ବାସିଆ ଛୁଆ ବାସିଆ ନା। ଆଉ ଥୋଇ ଦେଖାଉଛୁ କେତେ ଘାଟରେ ମାଉରି,
ଗୋପୀନାଥପୁର ସଖୀ।
ଆମଠୁ ସୁନ୍ଦରୀ ନାହାନ୍ତି ଆହୁରି ଏହି ଗାଁରେ, ମାରିଦେଲେ ସିଟି ହେବେ ଆସି ପିଟି ହାଏ ଆମ ଉପରେ।
ଏ ୟାକୁ
ତୁ ପଳେଇ ଖାଇଦେବୁ ଆମ ଭାଷାରେ। ତୁ ଯା, ତୁ ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ଏ ସଖୀ, ପାନିଲି ପୁରୁଷା ଝାବରା ବଳେ ପଶା ଭାଷା କାଟୁଣିଲ
ଠିକ
ଝାଡ଼ା ଦେଖିଆ।
ଛି ଛି ଥୁ, ଗନ୍ଧି ଯାଉଛି ଲୋ, ଗନ୍ଧି ଯାଉଛି। ଛି। ଖାଲି ଟିକେ ଚାଲ ରହୁନି।
ମାଙ୍କଡ଼ ମୁହାଁ ଚୟନା ଜେଙ୍ଗମୁଣ୍ଡ ଚାବି ଚିକିଟି ଛେଚି କାମୁଡ଼ି ଛିନି ଚୁହି ଚାବି ଦେବି ତତେ ମୁଣ୍ଡଟା ବଜାମ ଠାକ ଠାକ ଦିତେ ଠାକ ଠାକ ଦିତେ।
ହଁ, ଶୁଣି ରହିପକା ଶୁଣାଇବ ଆସେ ଡବରିଆ। ବାବାରେ, କହିଲା କୁଆଡେ ଆମ ଭଉଣୀ ବେଧ ବେଶିଆ।
ଆଚ୍ଛା, ହଁ ହଁ
ଆଁ କିଲୋ, ସେ ଯଦି ଛୁଆ ଜନ୍ମ ନ କରିଥାଇତା, ତମେ ଯୋଉଟା ଦଣ୍ଡ କରୁନ, ଯୋଉ ଭାଗବତ ପଦ ସବୁ ଗାଉଛ, କିନ୍ତି ହେଇଥାଇତା?
ହଁ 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 ହଁ,
ସେ ଛୁଆ ଜନ୍ମ ନ କରିଥିଲେ, ତା ପୁଅ ନ ଲେଖିଥିଲେ, ତମେ କିଛି କରିପାରିନଥାଇତ।
ଗୋପୀନାଥପୁର ସଖୀ।
ତମେ ତ କିଛି ଜାଣିନ, କୁଆଡେ ଆଇଛ? ବାବାରେ, ଏମାନଙ୍କ ମୁଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ପୁରା ଭୁଲ।
ଇଏ ମାନନୀୟ ଗୌଡୁଣୀ
ଗୋପୀନାଥପୁର ସଖୀ।
ଦେ, ତୁହିରେ ଭର୍ତ୍ତି ଯାଉ, ମୁଁ ଦେଖୁଛି ଦେ। କିଲୋ ମାନନୀୟ ଗୌଡୁଣୀ, ମୋର କଥାକୁ ରଖିବ, ବାଟରେ ଘାଟରେ କେବେ ଆଡ଼େଇ ନ ଦେବ, ଘୋଡ଼ାଇ ରଖିବ ମାଛି ପଶିଯିବ, ଘୋଡ଼ାଇ ରଖିବ ମାଛି ପଶିଯିବ। ବାବାରେ, ଅନୁଗୁଳରେ ଯୋଉ ସିଚୁଏସନ ହେଲା ନା, ନଦେଲେ କିରା ହବ ଜାଣିଛୁ? ସେ ଜାଣିଥିବେ ଭଲ କିନି। କିଲୋ ହେଲେ ମେଟେ ଦେଇଥିବ, ରାଣ୍ଡି ଯିଏ ଠାକୁରିକି ଦେଇଥିବ, ଘରେ ମାଛି ବସିଯିବ। କିଲୋ ଆଲୋ ବାଞ୍ଝ ମେଢା, ଦେଖ ଗାତ ଖଣ୍ଡା, କଥା କୁହ ଗଡା ଗଡା। ଆଉ ଟିକେ ଯୋଡ଼ି ପକେଇବୁ ଶୁଣ ଜବର। ହଁ ବାବାରେ, ଦେଖିବାକୁ ସିନା ହାଡ଼, ହେଲେ 3.5 ଘଣ୍ଟା ମାଡ଼। କିଛି ହବନି। କିଲୋ ଆଲୋ ବାଞ୍ଝ ମେଢା, ଦେଖ ଗାତ ଖଣ୍ଡା ଲୋ, ଦେଖ ଗାତ ଖଣ୍ଡା, କଥା କୁହ ଗଡା ଗଡା। ତୁମ୍ଭ ମା ଦିଣ୍ଡା ପରିପର ଭେଣ୍ଡା ଲୋ, ପରିପର ଭେଣ୍ଡା, ଜନ୍ମ କରି ଅଛି ଛଡ଼ା। ଏ ପୁଅ, କିଲୋ ବୁଲ ବାର ଦାଣ୍ଡ ସାଇଏ ଖୋଜି ବୁଲ ବୁଲା ଷେଣ୍ଢ,